ବଳଦେବ ସ୍କୁଲରେ ନିରାପତ୍ତା ପ୍ରଶିକ୍ଷଣ କର୍ମଶାଳା। ଆଜି ପୌରାଞ୍ଚଳ ସ୍ଥିତ ବଳଦେବ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ନିରାପତ୍ତା ଶିକ୍ଷକ ପ୍ରଶିକ୍ଷଣ ଓ କର୍ମଶାଳା ପ୍ରଧାନ ଶିକ୍ଷକ ନୃସିଂହ ଚରଣ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଶିକ୍ଷକ ତଥା ମୁଖ୍ୟବକ୍ତା ଭାବରେ ଅଗ୍ନିଶମ ବିଭାଗର ହାବିଲଦାର ନିରଞ୍ଜନ ମନ୍ତ୍ରୀ ଯୋଗଦେଇ ଅଗ୍ନି ସମ୍ବନ୍ଧୀୟ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଉପାୟ ବତାଇଥିଲେ। ତାଙ୍କର ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା ଏଲ୍ପିଜି ଗ୍ୟାସ୍, ବିଦ୍ୟୁତ୍, ପେଟ୍ରୋଲ ଆଦି ଦ୍ୱାରା ପୋଡ଼ାଜଳା ହେଲେ କିପରି ରକ୍ଷା ପାଇବାର ଉପାୟ ପ୍ରତ୍ୟକ୍ଷ ଭାବରେ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ତଥା ପ୍ରଶିକ୍ଷକ ଭାବରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ପ୍ରାକ୍ତନ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ବ୍ରଜସୁନ୍ଦର ଦାସ ଯୋଗଦେଇ ପ୍ରାଥମିକ ଚିକିତ୍ସା ଓ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ ପ୍ରଶିକ୍ଷଣ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ରାଷ୍ଟ୍ରଭାଷା ଶିକ୍ଷକ ତପନ ଦାସ ଅତିଥି ପରିଚୟ ତଥା ସଡ଼କ ନିରାପତ୍ତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ ରାଜଶ୍ରୀ ଆଚାର୍ଯ୍ୟ ସର୍ପଦଂଶନରୁ ସୁରକ୍ଷା, ଝରଣା ମହାପାତ୍ର ମୋବାଇଲ ବ୍ୟବହାରର ନିରାପତ୍ତା, ପ୍ରଜ୍ଞାସ୍ମିତା ନାୟକ ଜଳଜନିତ ନିରାପତ୍ତା ଉପରେ ବିଶଦ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ ରୁବିନା ପ୍ରଧାନ, ସନ୍ତୋଷୀ ରାଉତ, ମିନତୀ ଦାସ, ଗୀତାଞ୍ଜଳି ବେହେରା, ଶିକ୍ଷା କର୍ମଚାରୀ କଳ୍ପନା ଲେଙ୍କା, କ୍ଷୀରୋଦ ପରିଡ଼ା ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ପାଚିକା କମିଟି ସଭ୍ୟସଭ୍ୟାମାନେ ମଧ୍ୟ ଯୋଗ ଦେଇଥିଲେ। ତପନ ଦାସ କୃତଜ୍ଞତା ଜ୍ଞାପନ କରିଥିଲେ। ପ୍ରାକ୍ତନ ଛାତ୍ର ଅଦ୍ୱୈତ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟରେ ଘଟୁଥିବା ବିଭିନ୍ନ ବିପତ୍ତିର ସୁରକ୍ଷା ସମ୍ପର୍କରେ ବୁଝାଇଥିଲେ।